ଅପରାହ୍ନ ଅଧିବେଶନରେ ସ୍ୱାଭାବିକ ହୋଇଛି ବିଧାନସଭାର ଗୃହ କାର୍ଯ୍ୟ। ଏନେଇ ଏକ ସର୍ବଦଳୀୟ ବୈଠକ ବସିଥିଲା। ଏହାପରେ ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇଥିଲା। ବିଧାନସଭାରେ ରାଜସ୍ୱ ବିଭାଗର 1278 କୋଟି 51 ଲକ୍ଷ 31 ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ସେହିପରି ଅବକାରୀ ବିଭାଗର 128 କୋଟି 60 ଲକ୍ଷ 78 ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ଆଜି ପ୍ରଥମ ଥର ପାଇଁ ଗୃହରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଛି। ପରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଅପରାହ୍ନ ଅଧିବେଶନରେ ସ୍ୱାଭାବିକ ହୋଇଛି ବିଧାନସଭାର ଗୃହ କାର୍ଯ୍ୟ। ଏନେଇ ଏକ ସର୍ବଦଳୀୟ ବୈଠକ ବସିଥିଲା। ଏହାପରେ ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇଥିଲା। ବିଧାନସଭାରେ ରାଜସ୍ୱ ବିଭାଗର 1278 କୋଟି 51 ଲକ୍ଷ 31 ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ସେହିପରି ଅବକାରୀ ବିଭାଗର 128 କୋଟି 60 ଲକ୍ଷ 78 ହଜାର ଟଙ୍କାର ଖର୍ଚ୍ଚ ଦାବି ପାରିତ ହୋଇଛି। ଆଜି ପ୍ରଥମ ଥର ପାଇଁ ଗୃହରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଛି। ପରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରାଯାଇଥିଲା।